ଔଷଧ ଖାଇବାକୁ ମନପକାଇଦେବ ନୂଆ ଆପ୍ ନିମାଇ। ଚିକିତ୍ସା କ୍ଷେତ୍ରରେ ଆଉ ଏକ ନିଆରା ପଦକ୍ଷେପ। ମଧୁମେହ ଆକ୍ରାନ୍ତ କିମ୍ବା ଅନ୍ୟାନ୍ୟ ସାଧାରଣ ରୋଗୀଙ୍କୁ ଏଣିକି ଆପ୍ କରିବ ସଚେତନ। ଏଭଳି ଏକ ଆପ୍ ନିମାଇ ପ୍ରସ୍ତୁତ ହୋଇଛି। ଏହାକୁ ପ୍ରସ୍ତୁତ କରିଛନ୍ତି ଆଇଆଇଟି ଖଡ଼ଗପୁର କମ୍ପ୍ୟୁଟର ବିଜ୍ଞାନ ତଥା ଏମ୍ଟେକ୍ ବିକ୍ରମ ରାୟ। ଏ କ୍ଷେତ୍ରରେ ତାଙ୍କୁ ବୈଷୟିକ ସହାୟତା କରିଛନ୍ତି କିଟ୍ସ ଚିକିତ୍ସାଳୟ ତଥା ଆଲୋକ କାନୁନଗୋ ଡାଇବେଟିସ୍ କେନ୍ଦ୍ରର ମୁଖ୍ୟ ପରାମର୍ଶଦାତା ଡକ୍ଟର ଆଲୋକ କାନୁନଗୋ। ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିଥିବା 169 ଜଣ ଶିକ୍ଷକଙ୍କୁ ନିୟମିତ କରିନଥିବାରୁ ଦାବି ପୂରଣ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ସଂଘର ସଭାପତି କର୍ଣ୍ଣ ପ୍ରଧାନ ଓ ସେକ୍ରେଟାରୀ କୃତ୍ତିବାସ ସେଠୀ ଜଣାଇଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜି ଆମେ ମୁଖ୍ୟତଃ ଡାଇବେଟିସ୍ ରୋଗୀ ଓ ଅନ୍ୟ ରୋଗୀଙ୍କ ପାଇଁ ଏକ ଆଣ୍ଡ୍ରଏଡ଼୍ ଆପ୍ ଲଞ୍ଚ କରୁଛୁ, ଯେଉଁଟା ମୋବାଇଲ ଫୋନରେ ବ୍ୟବହାର କରାଯାଇପାରିବ। ତେଣୁ ସେଇ କାର୍ଯ୍ୟକ୍ରମ ପାଇଁ ତା ନାଁ ଦିଆହେଇଛି ନିମାଇ। ନିମାଇ ହେଉଛି ପ୍ରଫେସର ଡକ୍ଟର ନିମାନନ୍ଦ ରାୟ, ଯିଏକି ଆପଣଙ୍କର ପାଥୋଲୋଜିର ପ୍ରଫେସର ଥିଲେ, ତାଙ୍କରି ସ୍ମୃତିରେ ଏଇଟା କରାଯାଉଛି। ମୋର ବନ୍ଧୁ ବିକ୍ରମ ରାୟ, ଯିଏକି ଆମେରିକାରେ ମାଇକ୍ରୋସଫ୍ଟରେ ବହୁତ ଦିନ କାମ କରିଥିଲେ, ଆଇଆଇଟି ଖଡ଼ଗପୁରରୁ କମ୍ପ୍ୟୁଟର ସାଇନ୍ସ ପାସ୍ କଲା ପରେ, ତାଙ୍କର ଆମର ଯେଉଁ ଅନୁଷ୍ଠାନ ହେଇଛି RX1, ତାରି ସହଯୋଗିତାରେ ଆମେ ଏଇ ଆପ୍ କରିଛୁ। ଆ ଦ୍ୱାରା ରୋଗୀମାନେ, ବିଶେଷ କରି ବୟସ୍କ ରୋଗୀମାନେ ଯେଉଁମାନେ ଭୁଲି ଯାଉଛନ୍ତି, ତାଙ୍କୁ ତାଙ୍କ ମେଡ଼ିସିନର ରିମାଇଣ୍ଡର ଯିବ ଓ ଏଇଟା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ ଆମେ ମେଡ଼ିସିନ ରିମାଇଣ୍ଡର ସହିତ ସମ୍ପୂର୍ଣ୍ଣ ମେଡ଼ିକାଲ ହେଲ୍ପ ଯେମିତି ରୋଗୀକୁ ପହଞ୍ଚି ପାରିବ, ସେ ବିଷୟରେ ମଧ୍ୟ ଆମେ ସହଯୋଗିତା କରୁଛୁ। ପ୍ଲାନିଂ ସରିଗଲାଣି। ରୋଗୀ ଘରେ ଥାଇ କେଉଁ ଡାକ୍ତରଙ୍କୁ ପରାମର୍ଶ କରିବେ, କାହା ପାଖକୁ ଯିବେ, କେଉଁ ଡାକ୍ତରଖାନାକୁ ଯିବେ, କେଉଁ ଆମ୍ବୁଲାନ୍ସ ତାଙ୍କୁ କେତେ ସମୟରେ ମିଳିବ, ଏସବୁର ବ୍ୟବସ୍ଥା କରାଯାଉଛି। ତେଣୁ ୱାନ୍ ପଏଣ୍ଟ ହେଲ୍ପ ହେବ। ଏହା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। ଏଥର ମଧ୍ୟ ଏଇ ଯେଉଁ ଆପ୍, ଏଇଟା ଆପଣ କିଛି ଦିନ ପରେ, ଅଳ୍ପ ଦିନ ଭିତରେ ମାର୍କେଟ ପ୍ଲେସ୍ ବା ଆପଣଙ୍କର ଯେଉଁ ରହୁଛି ପ୍ଲେ ଷ୍ଟୋର, ତା ଦେହରେ ଆପଣ ପାଇବେ। ବର୍ତ୍ତମାନ ପାଇଁ ଯେଉଁମାନେ ଚାହିଁବେ, ଆମେ ଗୋଟେ ମେଲ୍ ID share କରୁଛୁ। ସେଇ ମେଲ୍ ଆଇଡ଼ିରେ ଯେଉଁମାନେ ଗୋଟେ ମେଲ୍ ଦେବେ ତାଙ୍କ ନାଁ ଦେଇକରି, ଆମେ ତାଙ୍କ ପାଖକୁ ଲିଙ୍କ ପଠାଇଦେବୁ। 15 ଦିନରୁ ମାସେ ଭିତରେ ଏହା ମାର୍କେଟ ପ୍ଲେସ୍ରେ ମିଳିଯିବ। ତେଣୁ ଆପଣ ଡାଉନଲୋଡ଼।